ସବାରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନେରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବଡ଼ଗାଁ ଠାନେ ଓଡ଼ିଶା ଆରୁ ଓଡ଼ିଶା ବାହାରେ ନାଁ ରଖିଥିବାର ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ କୁମ୍ଭାରୀ ଭଗବାନ ସାହୁ ନାଟକ ପାର୍ଟିର ଫି ବଛର ବାଗିର ଇ ବଛର ନାଟକ ବାହାରି ବିଜେ କରବାର ଉତ୍ସବକେ ଭଗବାନ ସାହୁ ସ୍ମୃତି କମିଟିର ମଙ୍ଗୁଆଲ ଡାକ୍ତର ସୁବଲ ଚନ୍ଦ୍ର ମାଝୀଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ବ୍ରଜେଶ୍ୱରୀ ତଥା ପୂର୍ଣ୍ଣମାସୀଙ୍କୁ ପୂଜାପାଠ ଆରୁ ମା ବନ୍ଦନା ଆରୁ ଗୁରୁ ବନ୍ଦନା ଗାଇଲା ପରେ ଉତ୍ସବ କାର୍ଯ୍ୟକ୍ରମରେ ଇଥର ନୂଆ ନାଟକ ବାହାରି ବିଜେ ନାଇଁ କରି ସାରା ଭାରତରେ 38 ବରଷ ତକ୍ କଣ୍ଟିନ୍ୟୁଅସ୍ ଇଂରେଜମାନଙ୍କର ସାଙ୍ଗେ ଗରିଲା ଯୁଦ୍ଧ କରି ଦେଶର ଲାଗି ଜୀବନ ଦେଇଥିବାର ଚୌହାନ ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ବଲପୁରୀ କୋଶଲି ଭାଷା ପ୍ରଚାର ପ୍ରସାର କରବାର ନାଟକକେ ନୂଆ ରୂପ ରଙ୍ଗ ଆର୍ ରସ ଭରି କରି ଉଜାଗର କରବାର୍ ଲାଗି କରାଯାଇଛି। ପାର୍ଟିର ମୂର୍ଦ୍ଧନୀ ସୁରେନ୍ଦ୍ର ବୀର ଭୁବନ ଭୋଇ, ସଙ୍ଗୀତ ବାଟକଢ଼ ବୀରେନ୍ଦ୍ରନାଥ ନାଗ, ପାଟକରୀ ଶାନ୍ତିଲତା ଦୀପ, କମିଟିର ସଚିବ ମହେନ୍ଦ୍ର ମେହେର, ନାଟ ଲେଖୁ ବାସୁଦେବ ନାୟକ, ପାଟକରୁ ବସୁଦେବ ପ୍ରଧାନ, ନାଟ ବାଟ କଢ଼ାଉ ଧୀରେନ୍ଦ୍ର ସାହୁ, ନାରଦ ଚିତ୍ତରଞ୍ଜନ ସାହୁ, ନାଟ୍ୟଶ୍ରୀ ହର୍ଷ ବେହେରା ନିଜର ନିଜର ଅନୁସାରେ ଭଗବାନ ସାହୁ, ସୁରେନ୍ଦ୍ର ସାଏ ନାଟକ ପରମ୍ପରା ଆରୁ କଳାକାରମାନଙ୍କର ଭବିଷ୍ୟତ ଉପରେ କହିଛନ୍। ଶେଷେ ପିଲା ହେଇ ଟୁକେଲ ପାଠ କରୁ ସାର୍ଥିକ ନାୟକ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଯେଉଁ ଦାୟିତ୍ୱ ନେଇଛୁ, ଏଠି ଆମର ସମସ୍ତ କଳାକାର, ଗୋଟେ ଲୋକ ତ ନାଁ ଧରିଲେ ହେବନି, ତେଣୁ ଅସଂଖ୍ୟ କଳାକାର, ଅସଂଖ୍ୟ ଅଗଣିତ କଳାକାର ସମସ୍ତେ ଜମା ହେଇଛନ୍ତି।
ଭଗବାନ ସାହୁ ଯେନ୍ ସ୍ୱପ୍ନଟା ଦେଖିଥିଲେ ଓଡ଼ିଆ ଭାଷା ସାଙ୍ଗେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି, ସମ୍ବଲପୁରୀ ଭାଷାକେ ବଞ୍ଚେଇକି ରଖିକିରି ଯେନ୍ତା ସାରା ଓଡ଼ିଶାରେ ଇ ଭାଷାର ପ୍ରଚାର ହେବା, ତାର୍ ସାଙ୍ଗେ ସୁରେନ୍ଦ୍ର ସାଏଙ୍କର ବୀରଗାଥା ଯେନ୍ତା ଘରେ ଘରେ ପହଞ୍ଚି ପାରବା, ସେଟାକେ।
ତାର କାରଣ ହେଲା ଯେ ଇ ଯେନ୍ ଆକାରରେ ଆମେ ନାଟଟେ କରବାର୍ କଥା, ଯେତ୍କି ଦାମରେ, ମାନେ ଆଗ ଯେତ୍କି ଥିଲା, ଇହାଦେ ଯେନ୍ ହିସାବରେ ବଢ଼ି ଚାଲିଛି ଦରଦାମ।
ଗୁଟେ ଘର୍ ମିସ୍ତ୍ରୀ ଗୁଟେ ଆସି ଗୁଟେ ଘର୍ ତିଆର୍ କରିଦେସି। ସେ ଘର୍କେ ତାର୍ ପରିଷ୍କାର ପରିଚ୍ଛନ୍ନ ଆର୍ ତାପରେ ତାକେ ସଞ୍ଚାଳନ କରବାର୍ ଲାଗି ଯେନ୍ ଲୋକ୍ ସେ ଦାୟିତ୍ୱ ନେଇଥିସି, ସେଟା ଗୋଟେ ଭଗବାନ ସ୍ୱରୂପ ଲୋକ୍। ଆପଣମାନେ ଗୋଟେ ଛୋଟ।
କି ଆଗକେ ଗଲା। ମୁଇଁ ଯେତ୍କି ମୋର୍ ମନ୍ ଭିତରେ ଭାବିଛେଁ, ଶବ୍ଦ ନୃତ୍ୟ ଏବଂ ଓଡ଼ିଶୀ ଇ ଦୁଇ ଜଣ ଦୁଇଟା ଭାଇ ଭଉଣୀ। ସେଟା ଲାସ୍ୟ ସେଥିରେ ଭରିଛେ ଏବଂ ସେଟା ହଉଛେ ନାରୀ ବିଶେଷତ୍ୱ, କିନ୍ତୁ ଇତାର ଦିହେ ଉଗ୍ରତା ଭରିଛେ, ଏ ପୁରୁଷ ବିଶେଷତ୍ୱ।
ଆମର ଗୁରୁଜୀ ବି ବହୁତ ଠାନେ କହିଛନ୍ ଯେଟା ପୁଅମାନେ
ସମସ୍ତଙ୍କୁ ଡାକିଦେବେ, ଠିକ୍ ହେବା ଫଟୋ ଠିକ୍।
ସବୁ କଳାକାର ପ୍ରକୃତିରେ ବ୍ରଜେଶ୍ୱରୀ ମାତା ପୂଜା କରୁଛୁ। ପ୍ରକୃତିରେ କିଏ ସେ ବ୍ରଜର ଈଶ୍ୱରୀ ରାଧାନ କିଏ ଯଶୋଦାନ ନା ଆର୍ କିଏ ପ୍ରକୃତି ଜାଣିଛ ଭାଇ ମାନେ କହ। ଏତେ ଦିନ ଭଗବାନର ସାହୁ ପାର୍ଟିରେ ରହିକି ଆମେ ବ୍ରଜେଶ୍ୱରୀ ମାତାଙ୍କୁ ପହଲା ନାଇଁ ଜାଣିବା ଯାହାର ପୂଜା କରି ଆଉଛୁ।
ନେଇଛନ୍ ଇ ଶବ୍ଦ ନୃତ୍ୟ ବିଷୟକେ ନେଇକିରି ଯେ ସେ ଅଞ୍ଚଳରେ ସବୁ କଳାକାର, କବି, ମାଷ୍ଟର, ଲେକ୍ଚରର ଏନ୍ତାଟା ମାନେ ସବୁ ଜମା ହେଇଥିଲେ। ଆର୍ ସେମାନେ ଖାଲି ଆମ ଗୁରୁଙ୍କର କଥା କହୁଥିଲେ ଯେ ସେମାନେ ନାଇଁ ଜାନି, ଯାହା କହୁଥିଲେ ଅନୁଭବ କରି କହୁଥିଲେ, ମାନେ ଶୁନିକିରି।
ଯେନ୍ ପଥରେ ଯାଉଥିଲେ କିମ୍ବା ଯେନ୍ ପଥ ପ୍ରଦର୍ଶିତ କରିକି ଯାଇଛନ୍, ସେଥି ଆମେ ନାଇଁ ଗଲେ ବି ଉଣା ଅଧିକ ସମସ୍ତେ ମାନିକୁନିକିରି ଚଲୁଛୁ ବୋଲିକି ଏତ୍କି ଅନୁଷ୍ଠାନଟା ବଞ୍ଚେଇକି ଆର୍ ସେ ଅନୁଷ୍ଠାନକେ ବଞ୍ଚେଇକି ରଖିଥିବା ଲୋକଟା ବି ଧନ୍ୟବାଦ, ବହୁତ ଧନ୍ୟବାଦ।
ହେଉଛି ଆପଣମାନେ ତ ଜାଣୁଛନ୍। ତ ଏଇ ଯେନ୍ ଚାରିଟା ପ୍ରୋଗ୍ରାମ ଚାଲିଛି, ତ କାହାର ଲାଗି, କାହାର ପ୍ରେରଣାରେ ଚାଲିଛି? ନୁହେଁ, ସେଇ ଶକ୍ତିମୟୀ ସମଲେଶ୍ୱରୀଙ୍କର, ପୂର୍ଣ୍ଣବାସୀଙ୍କର ଆଶୀର୍ବାଦ ଏବଂ ଗୁରୁଦେବ ପିତାଙ୍କର ଆଶୀର୍ବାଦ ବିନା ଏଇଟା କେତେବେଳେ ସମ୍ଭବ ନାହିଁ।
ଅନ୍ୟ ପାର୍ଟି ମାନକେ ମାଲିକ ମାନେ ଆଜ୍ଞା, ବାବୁ ଏନ୍ତା କହେସନ୍, କିନ୍ତୁ ଆମେ ସମସ୍ତେ ଆମର୍ ମାଲିକ ଆଜ୍ଞାଙ୍କୁ ବାପା ବୋଲି ସମ୍ବୋଧନ କରସୁଁ। ଆର୍ ମୋର୍ ମନେ ଏଇଟା ଗୋଟେ ବାପା ପାର୍ଟି। ଆର୍ ଏତ୍କା କାଣା କହେମି ଆଜ୍ଞା, ଏତ୍କି କହିକିରି ମୋର୍ ବକ୍ତବ୍ୟ ମୁଇଁ ଶେଷ କରୁଛି।
ଏ ଅନୁଷ୍ଠାନରେ ପଡ଼ିଛି। ଯେହେତୁ ମୁଁ କଳାରେ ସଂଶ୍ଳିଷ୍ଟ ହୋଇ କଳା ମୋତେ ଏତେ ଦୂର ଉଚ୍ଚାକୁ ନେଇଗଲା ଯେ ମୁଁ ମୋର ନୌକରି ବି ଛାଡ଼ିଦେଲି, ଚାକିରି ବି ଛାଡ଼ିଦେଲି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।